2008ରୁ 18 ଭିତରେ ଯେତିକି ଗଭର୍ଣ୍ଣିଂ ବଡି ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛନ୍ତି, ଆମେ ସମସ୍ତେ ଅନଶନରେ ବସିଛୁ। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଅଭିଯୋଗ କରାଯାଇଛି, ତାଙ୍କୁ ଜଣା ହେଉଛି। ତଥାପି ଆମେ 16 ତାରିଖ ଯେଉଁ ଶିକ୍ଷା ଦାବି ଦିବସରେ ଯାଇଥିଲୁ ଲୋୟାର PMG, ସରକାର ଆସିଲେନି, ଆଲୋଚନା ବି କଲେନି। ଆଜି ପର୍ଯ୍ୟନ୍ତ ଆମେ ଧାରଣା ବସିଛୁ, ତଥାପି ଆଲୋଚନା ହେଇପାରୁନି। ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ ଯେ ଆମକୁ ଜିଆଇ ପରିସରଭୁକ୍ତ କରନ୍ତୁ। ଏଇ ଯେଉଁ ଆଜିକା ଡେଟ୍ରେ ଯେଉଁ ଫ୍ୟାମିଲି ଚଳେଇବା ପାଇଁ ଅଳ୍ପ ସ୍ୱଳ୍ପ ଦରମା ଟୋଟାଲ ତ ମିଳୁନି, ନ କଲେ ବି ଚଳେ, ସେ ଦରମା କ'ଣ କିଛି ନାହିଁ। ଫ୍ୟାମିଲି ଚଳେଇବା ପାଇଁ ବି କଷ୍ଟ ହେଇଗଲା। ସରକାରଙ୍କୁ ଅନୁରୋଧ, ଆମକୁ ଜିଆଇ ପରିସରଭୁକ୍ତ କରନ୍ତୁ, ଆମ କଥା ବୁଝନ୍ତୁ।
ଆପଣମାନେ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ପିଲାମାନଙ୍କର ପାଠ ପଢା ନିଶ୍ଚିତ ଭାବେ
ଆମେ ଚାହୁଁଛୁ ପିଲାମାନଙ୍କୁ ହେଲ୍ପ କରିବା ପାଇଁ, ହେଲେ କ'ଣ କରିବା? ଆମର ତ ଆମରି ପେଟ ପୋଷା ଅଛି ନା। ଚାହୁଁଛୁ ପିଲା ପଢ଼ନ୍ତୁ, ଆଗକୁ ପରୀକ୍ଷା ବି ଆସୁଛି, କିନ୍ତୁ ଆମେ ହେଇପାରୁନି, ଧାରଣା ବସୁଛୁ, ପିଲା ବି ହଇରାଣ ହେଉଛନ୍ତି।
ଆମେ ଦୀର୍ଘ ଦିନ ହେଲାଣି ଯୋଉ ପେନ୍ ଡାଉନରେ ବସିଛୁ। ଆଉ ଯୋଉ ଗଭର୍ଣ୍ଣମେଣ୍ଟ 3 4 ବର୍ଷ ହେଲାଣି, ଆଉ 13 ଥର ଗଭର୍ଣ୍ଣମେଣ୍ଟକୁ ଜଣେଇବା ସତ୍ତ୍ୱେ ସିଏ ଆମ କଥା ବୁଝୁନାହାନ୍ତିନି। ଯୋଉଥିରେ କି ସବୁ lecturer, data entry operator, clerk, peon ଏମାନେ ସବୁ ବିନା ଦରମାରେ 8ରୁ 18 ପର୍ଯ୍ୟନ୍ତ ଖଟି ଆସିଲେଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ବୁଝିବାକୁ ନାହିଁ କିମ୍ବା ୟା ବାବଦକୁ କ'ଣ ଷ୍ଟେପ୍ ନେବା ସେମିତି ବି କିଛି ଆମକୁ ଆମ ସହିତ ବି ଯେତେ ଥର ଯୋଉ ଯାଇକି ଲୋୟାର PMGରେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ସହିତ ଆସିକି ବି ସେମାନେ ଆଲୋଚନା କରୁନାହାନ୍ତି। ତେଣୁ ଆମର ଦାବି ହଉଛି, ଯେତିକି ଆମେ ପେନ୍ ଡାଉନରେ ଅଛୁ 2008ରୁ 18, ସମସ୍ତଙ୍କୁ ଜିଆଇଏ ଅନ୍ତର୍ଭୁକ୍ତ କରାଯାଉ। ଏତିକି ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି। ଧନ୍ୟବାଦ।
ଯେହେତୁ ଆପଣମାନେ ଧାରଣାରେ ଧର୍ମଘଟ ରହିଛନ୍ତି, ସେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ପାଠ ପଢିବାରେ ବ୍ୟାଘାତ ନିଶ୍ଚିତ ଭାବେ ପ୍ରଭାବିତ ହେଉଛି।
ନିଶ୍ଚିତ ହଉଛି ସାର୍, ନିଶ୍ଚିତ ହଉଛି, କିନ୍ତୁ ଆମକୁ ବି କଷ୍ଟ ଲାଗୁଛି।
ଆମର ମାସେ ହେଲାଣି କ୍ଲାସ ହଉନାହିଁ। ତ ସରକାରଙ୍କୁ ମୋର ଅନୁରୋଧ କି
କଣ ପାଇଁ କ୍ଲାସ ହଉନି?
ଟିଚର ମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ତ ସେଥିପାଇଁ କ୍ଲାସ ଆମର ହେଇପାରୁନି। ତ ସରକାରଙ୍କୁ ମୋର ଅନୁରୋଧ, ତାଙ୍କର ଷ୍ଟ୍ରାଇକ୍ ର
ପରୀକ୍ଷା ସେମିତି କିଛି ଅଛି?
ହଁ, ପରୀକ୍ଷା ଆଉ 3-4 ମାସ ରହିଲାଣି, ତ ପରୀକ୍ଷା ପାଇଁ ଆମର
କେମିତି କଣ ସାର୍ ମାନେ ତ ଷ୍ଟ୍ରାଇକରେ ଅଛନ୍ତି, କେମିତି କଣ ପଢା ହଉଛି?
ପଢା ହଉନାହିଁ।
ଆସୁଛନ୍ତି, ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ସରକାରଙ୍କୁ ଅନୁରୋଧ କଣ କରିବେ?
ସରକାରଙ୍କୁ ଅନୁରୋଧ, ଟିଚର ମାନଙ୍କର ତାଙ୍କ ଦାବି ପୂରଣ କରିଦିଅନ୍ତୁ।